ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, ନିଜର ଡ୍ରିମ୍ ଜବ୍ ପାଇଁ। ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଜିଏସ୍ ବା ଜିକେ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣମାନଙ୍କର ହିଷ୍ଟ୍ରି, ଜିକେ କମ୍ପ୍ଲିଟଲି ଆମ ଚ୍ୟାନେଲ୍ ସହିତ ଆପଣ ପ୍ରିପାରେସନ୍ କରିପାରିବ। ବର୍ତ୍ତମାନ ସମୟରେ ଆନ୍ସିଏଣ୍ଟ ଚାଲିଛି ଏବଂ ଆନ୍ସିଏଣ୍ଟ ସରିଲା ପରେ ମେଡ଼ିଆଭାଲ, ତାପରେ ମଡ଼ର୍ଣ୍ଣ, ଆମେ ସମସ୍ତ କଭର୍ କରିବା ଇଣ୍ଡିଆନ୍ ହିଷ୍ଟ୍ରି। ଏବଂ ମୁଖ୍ୟତଃ ମୁଁ ଯେତେବେଳେ କ୍ଲାସ୍ କରିଥାଏ, ସମସ୍ତଙ୍କୁ କହିଥାଏ ନିଜ ପାଖରେ ପେପର୍ ଏବଂ ପେନ୍ ରଖିବ, ଯାହା ବି ଆଡ଼ିସନାଲ୍ ଇନଫର୍ମେସନ୍ ରହିବ ତାହାକୁ ନୋଟ୍ସ କରି ରଖିପାରିବ। ଦେଖନ୍ତୁ, ଏଇଟା ନିର୍ଦ୍ଦିଷ୍ଟ କୌଣସି ଏକ୍ଜାମିନେସନ୍ ପାଇଁ ନୁହେଁ। ଆମେ 1200 କ୍ୱେଶ୍ଚନ୍, ତିନୋଟି ପାର୍ଟ ଇତିହାସରେ ଆନ୍ସିଏଣ୍ଟ, ମେଡ଼ିଆଭାଲ, ମଡ଼ର୍ଣ୍ଣ ସବୁ ପାର୍ଟକୁ କଭର୍ କରିବା। ଓଭରଅଲ୍ 1200 ପ୍ଲସ୍ MCQ question ଆଲୋଚନା କରିବା। ସେଥିପାଇଁ ଆମ ସିରିଜ୍ ଆପଣ ଯଦି ଦେଖିନାହାନ୍ତି କ୍ଲାସ୍, ପୂର୍ବ କ୍ଲାସ୍ ଗୁଡ଼ିକ, ପ୍ଲେଲିଷ୍ଟକୁ ଯିବେ, complete history series, GS series ଆପଣ ଦେଖିବେ, ପ୍ଲେଲିଷ୍ଟ ଅଛି, ସେଥିରେ ଆପଣଙ୍କୁ ସମସ୍ତ କ୍ଲାସେସ୍ର ଲିଙ୍କ୍ସ ମିଳିଯିବ। ଚାଲନ୍ତୁ, ଲେଟ୍ କରିବାନି, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, the language from which the term India is derived is. ସେ କହୁଛି ଯେଉଁ ଆମେ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି ଇଣ୍ଡିଆ, ସେଇଟା କେଉଁଥିରୁ ଆପଣଙ୍କର ଡିରାଇଭ୍ଡ ହେଇଛି? ସେଇଟା ଆପଣଙ୍କର ଇଂଲିଶରୁ ଆସିଛି ନା ଗ୍ରୀକରୁ ଆସିଛି ନା ସାଂସ୍କ୍ରିଟରୁ ଆସିଛି ନା ଆରବିକରୁ ଆସିଛି? ଯଦି ଆମେ ନର୍ମାଲି ଦେଖିବା, ସେଇଟା ଆପଣଙ୍କର ବିଶେଷ କରି କେଉଁ ଲାଙ୍ଗୁଏଜରୁ ଆସିଛି ନା ସାଂସ୍କ୍ରିଟରୁ ଆସିଛି। ବେଳେବେଳେ ମଧ୍ୟ ସାଂସ୍କ୍ରିଟ ନଥାଏ ଏବଂ ପର୍ସିଆନ ଲେଖାଯାଇଥାଏ। ମନେ ରଖନ୍ତୁ, ଯଦି ସାଂସ୍କ୍ରିଟ ଅପସନ୍ରେ ନଥିବ, ନୋ ଡାଉଟ୍ ଆପଣମାନେ ସେଠି କ'ଣ କରିବେ ନା ପର୍ସିଆନ ଅପସନ୍ ସହିତ ଯିବେ। ଦେଖନ୍ତୁ, ପ୍ରଥମତଃ ଆମ ଇଣ୍ଡିଆର ନାମକରଣ ପୂର୍ବରୁ ବହୁତ ସାରା ଜିନିଷ ରହିଛି। ଯେତେବେଳେ ଆମର ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କଥା କହୁଛନ୍ତି, ସେଇଟା ଆପଣଙ୍କର ସିନ୍ଧୁ ନଦୀ କୂଳରେ ଥିଲା, ଯେଉଁଟାକି ସିନ୍ଧୁ ଶବ୍ଦକୁ ପ୍ରଥମେ କ'ଣ ନା ସିନ୍ଧୁ ଶବ୍ଦକୁ ଆମେ କ'ଣ କରୁଲେ ନା Indus Valley Civilization, Indus Valley କୁହାଗଲା। ତାପରେ ଇଣ୍ଡସ୍ ୱାର୍ଡ଼କୁ ଯେତେବେଳେ ଆପଣଙ୍କର ପର୍ସିଆନ ମାନେ ଭାରତକୁ ଆସିଲେ, ପର୍ସିଆନ ବା ଗ୍ରୀକ୍ ମାନେ ଆସିଲେ, ସେଇ ହିନ୍ଦସକୁ ଆପଣଙ୍କର ଯେଉଁଟାକି ଇନ୍ଦସକୁ ହିନ୍ଦସ ବୋଲି କହିଲେ, ମାନେ ହିନ୍ଦୁ ହିନ୍ଦସ ବୋଲି କହିଲେ ବା ଲ୍ୟାଣ୍ଡ ଅଫ୍ ହିନ୍ଦୁ ବୋଲି କୁହାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରୀକ୍ ଯେଉଁ ଆପଣଙ୍କର ହେରୋଡୋଟସ୍ ରହିଛନ୍ତି, ଆପଣଙ୍କର ଫାଦର ଅଫ୍ ହିଷ୍ଟ୍ରି ହେରୋଡୋଟସ୍, ସେ ସେତେବେଳେ କ'ଣ କଲେ ନା ତାକୁ ହିନ୍ଦୁସକୁ ପୁଣି କ'ଣ କଲେ ନା ଇନ୍ଦୁସ ବୋଲି ତାକୁ ନାମକରଣ କରିଥିଲେ। ପରେ ଯେତେବେଳେ ସେଭେନ୍ଥ ସେଞ୍ଚୁରୀରେ ଆପଣଙ୍କର ଆସିଗଲେ ଇଂଲିଶ, ମଡ଼ର୍ଣ୍ଣ ଇଂଲିଶ ଆସିଲା, ସେତେବେଳେ ସେ ଇଣ୍ଡସ୍କୁ ମାନେ ରେକ୍ଟିଫାଇସ୍ କରି ଇଣ୍ଡିଆ ବୋଲି ଲେଖିଲେ। ତେବେ ମନେ ରଖନ୍ତୁ, ନର୍ମାଲି ଆମର ଯେଉଁ ଇଣ୍ଡିଆ ୱାର୍ଡ଼ଟି ଆପଣଙ୍କର ସାଂସ୍କ୍ରିଟ ୱାର୍ଡ଼ କିମ୍ବା ପର୍ସିଆନ ୱାର୍ଡ଼ରୁ ଆସିଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, Vaisakha Purnima was a great significance because it was on this day. ସେ କହୁଛି ଆମେ ଜାଣିଛନ୍ତି ବୈଶାଖୀ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା କାହିଁକି ଅଧିକ ଗୁରୁତ୍ୱ ଦିଆଯାଏ ବା ଗ୍ରେଟ୍ ସିଗ୍ନିଫିକାନ୍ସ ରହିଛି ନା ବୁଦ୍ଧ ୱାଜ୍ ବର୍ନ, ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ, ବୁଦ୍ଧ ଗଟ୍ ଏନଲାଇଟମେଣ୍ଟ, ବୁଦ୍ଧଙ୍କର ମଧ୍ୟ ଦିବ୍ୟଜ୍ଞାନ ପ୍ରାପ୍ତି ହୋଇଥିଲା, ବୁଦ୍ଧ ଡାଏଡ୍, ବୁଦ୍ଧଙ୍କର ମୃତ୍ୟୁ ହୋଇଥିଲା, ନା ଅଲ୍ ଅଫ୍ the above. ଯଦି ଆମେ ଦେଖିବା ନର୍ମାଲି ବୈଶାଖ ପୂର୍ଣ୍ଣିମାଟା ଆପଣଙ୍କର ଅଲ୍ ଅଫ୍ the above, ଯେଉଁଟାକି ଆପଣଙ୍କର ବିଶେଷ ସମସ୍ତ ଜିନିଷ ପାଇଁ ଏହାକୁ ଗୁରୁତ୍ୱ ଦିଆଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆନାଲିସିସ୍ ୱାଣ୍ଟିଂ କରୁଛି ସେଗୁଡ଼ିକୁ ମୁଁ ଆନାଲିସିସ୍ କରୁଛି, ଯେଉଁଗୁଡ଼ାକ ଆନାଲିସିସ୍ ଦରକାର ନାହିଁ ସେଟାକୁ ସ୍କିପ୍ କରୁଛି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା the staple food of Vedic Arya, ଯେ ଆର୍ଯ୍ୟମାନଙ୍କର ବା ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ କ'ଣ ଥିଲା? ଅପସନ୍ 1 କହୁଛି barley and rice, option 2 କହୁଛି milk and its product, option 3 କହୁଛି rice and pulse, option 4 କହୁଛି ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ସ। ଯଦି ଆମେ ନର୍ମାଲି ଦେଖିବା ଯେଉଁ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଖାଦ୍ୟ କ'ଣ ନା କ୍ଷୀର, ଯେଉଁଟାକି ମିଲ୍କ ଏବଂ it's ପ୍ରଡକ୍ଟେଡ଼, ଆପଣଙ୍କର ମିଲ୍କ ଏବଂ ତା ସମ୍ପର୍କିତ ତାଠୁ ମାନେ ମିଲ୍କରୁ ଜାତ ବିଭିନ୍ନ ପ୍ରଡକ୍ଟ, ସେଇଟା ଆପଣଙ୍କର ଆର୍ଯ୍ୟମାନଙ୍କର ମୁଖ୍ୟତଃ ଖାଦ୍ୟ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ which of the following centre of learning Chanakya, the famous teacher of Chandragupta Maurya, was associated? ସେ କହୁଛି ଆମେ ଜାଣିଛନ୍ତି ଚାଣକ୍ୟ ବା ବିଷ୍ଣୁଗୁପ୍ତ ବା କୌଟିଲ୍ୟ ଯେ ଗୋଟେ ଗ୍ରେଟ୍ ଫେମସ୍ ଟିଚର ଥିଲେ, କେଉଁ କାହା ସମୟରେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ, ଯେ ସେ କେଉଁ ଲର୍ଣ୍ଣିଂ ସେଣ୍ଟର, କେଉଁ ଶିକ୍ଷା କେନ୍ଦ୍ର ସହିତ କନେକ୍ଟେଡ୍? ଅପସନ୍ 1 କହୁଛି ତକ୍ଷଶିଳା, ଅପସନ୍ 2 କହୁଛି ନାଳନ୍ଦା, ଅପସନ୍ 3 କହୁଛି ବିକ୍ରମଶିଳା, ଅପସନ୍ 4 କହୁଛି ବୈଶାଳୀ। ଯଦି ଆମେ ନର୍ମାଲି ଦେଖିବା ଯେ ଆପଣଙ୍କର ଯେଉଁ ଚାଣକ୍ୟ ଥିଲେ, ସେ କେଉଁ ଲର୍ଣ୍ଣିଂ ସେଣ୍ଟର ସହିତ ଆସୋସିଏଟେଡ୍ ଥିଲେ ନା ସେ ତକ୍ଷଶିଳା ସହିତ ସେ ଆସୋସିଏଟେଡ୍ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, Ratha temples at Mahabalipuram were built in the reign of which Pallava ruler? ଦେଖ, ଆମେ ଦେଖିଛନ୍ତି ଯେ ମହାବଳୀପୁରମ୍ ଟେମ୍ପଲ ରହିଛି, ଯେଉଁଟାକି ବିଶେଷ କରି ଲର୍ଡ ଶିବାଙ୍କୁ ଡେଡିକେଟେଡ୍। ସେ ଯେଉଁ ମନ୍ଦିରଟା ପଲ୍ଲବ ରୁଲର୍ସ ମାନଙ୍କ ବା ପଲ୍ଲବ ରାଜବଂଶ ସମୟରେ ତିଆରି ହେଇଥିଲା, କାହା ସମୟରେ କରାହେଇଥିଲା? ଅପସନ୍ 1 କହୁଛି ମହେନ୍ଦ୍ର ବର୍ମନ ଫାଷ୍ଟ, ଅପସନ୍ 2 କହୁଛି ନରସିଂହ ବର୍ମନ ଫାଷ୍ଟ, ଅପସନ୍ 3 କହୁଛି ପରମେଶ୍ୱର ବର୍ମନ ଫାଷ୍ଟ, ଅପସନ୍ 4 କହୁଛି ନନ୍ଦୀ ବର୍ମନ ଫାଷ୍ଟ। ଯଦି ଆମେ ନର୍ମାଲି ଦେଖିବା, ଯେଉଁଟାକି ମହାବଳୀପୁରମ୍ ଟେମ୍ପଲଟା ନରସିଂହ ବର୍ମନ ଫାଷ୍ଟ, ଯିଏକି ପଲ୍ଲବ କିଙ୍ଗ, ତାଙ୍କ ସମୟରେ ହିଁ ତିଆରି ହୋଇଥିଲା। ଯେଉଁମାନେ କ୍ୱେଶ୍ଚନର ଆନ୍ସର ଜାଣିଛ, ସେମାନେ ଆନ୍ସର କମେଣ୍ଟ ବକ୍ସରେ ଲେଖିପାରିବ। ଏବଂ ମୁଖ୍ୟତଃ ମୁଁ ଆର ଓଡ଼ିଆ ମିନିଂ କହିବାର ଉଦ୍ଦେଶ୍ୟ ଏଇଟା ଯେ କ୍ୱେଶ୍ଚନ୍ ବୋଥ ଆପଣ ଓଡ଼ିଆ ଏବଂ ଇଂଲିଶରେ ବୁଝିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following Chola king conquered Ceylon first? Ceylon ଯେଉଁ ଆମେ ଯାହାକୁ କୁହନ୍ତି ସିଂହଳ ବା ଯେଉଁଟାକି ଆମେ ଶ୍ରୀଲଙ୍କା ବୋଲି ବର୍ତ୍ତମାନ ସମୟରେ ମଡ଼ର୍ଣ୍ଣ ସମୟରେ କହୁଛନ୍ତି, ଯେ କେଉଁ ଚୋଳ କିଙ୍ଗ ଏହାକୁ ମାନେ ବିଜୟ ଲାଭ କରିଥିଲେ? ଅପସନ୍ 1 କହୁଛି ଆଦିତ୍ୟ 1, ଅପସନ୍ 2 କହୁଛି ଆପଣଙ୍କର ରାଜାରାଜ 1, ଅପସନ୍ 3 କହୁଛି ରାଜେନ୍ଦ୍ର, ଅପସନ୍ 4 କହୁଛି ବିଜୟ। ଯଦି ଆମେ ଦେଖିବା ନର୍ମାଲି ଯେଉଁ ସିଲନ୍, ସେଟାକୁ ଆପଣଙ୍କର କିଏ ଅଧିକାର କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି ନା ସିଲନ୍କୁ ଆପଣଙ୍କର ଯେଉଁଟାକି ରାଜାରାଜ ଫାଷ୍ଟ ସେଟାକୁ ଅଧିକାର କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା most of the Chola temple were dedicated to. ଦେଖ, ଚୋଳ ସାମ୍ରାଜ୍ୟ ଯେଉଁ ଥିଲା ବା ଚୋଳ ବଂଶରେ ଯେଉଁ ମନ୍ଦିର ଗୁଡ଼ିକ ଥିଲା, ସେଗୁଡ଼ିକ ମୁଖ୍ୟତଃ କାହା ପାଇଁ କରାଯାଇଥିଲା? ଅପସନ୍ 1 କହୁଛି ବିଷ୍ଣୁ, ଅପସନ୍ 2 କହୁଛି ଶିବ, ଅପସନ୍ 3 କହୁଛି ବ୍ରହ୍ମ, ଅପସନ୍ 4 କହୁଛି ମା ଦୁର୍ଗା। ଯଦି ଆମେ ନର୍ମାଲି ଦେଖିବା, ଚୋଳ ଟେମ୍ପଲ୍ସ ଗୁଡ଼ିକ ଆଉ ଯେଉଁଟାକି ଲର୍ଡ଼ ଶିବଙ୍କୁ ବା ମହାଦେବ ଶିବଙ୍କୁ ବିଶେଷ କରି ଡେଡିକେଟେଡ୍ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, in Gupta period large number of coins were issued in. ସେ କହୁଛି ଗୁପ୍ତ ସମୟରେ ଆମେ ନର୍ମାଲି ଜାଣିଛନ୍ତି ଗୁପ୍ତ କିଙ୍ଗସ୍ ମାନେ ବହୁତ ସାରା ମୁଦ୍ରା ପ୍ରଚଳନ କରିଥିଲେ, ଯେ ମୁଖ୍ୟତଃ ସେ ଯେଉଁ ମୁଦ୍ରା ପ୍ରଚଳନ କରିଥିଲେ ସେଇଟା କେଉଁଥିରେ ତିଆରି ହୋଇଥିଲା? ଅପସନ୍ 1 ଗୋଲ୍ଡ ବା ସୁନା, ଅପସନ୍ 2 ସିଲଭର ବା ଆପଣଙ୍କର ଯେଉଁଟାକି ଆପଣଙ୍କର ରୂପା, ଅପସନ୍ 3 କପର ଯେଉଁଟାକି ଆପଣଙ୍କର ତାମ୍ର, ଅପସନ୍ 4 ଆଇରନ୍ ବା ଲୌହ। ଯଦି ଆମେ normally most of the coin ଦେଖିବା ଡ୍ୟୁରିଂ ଗୁପ୍ତ ପିରିୟଡ଼, ସବୁ କଏନ୍ ଗୁଡ଼ିକ ମୁଖ୍ୟତଃ ଗୋଲ୍ଡ କଏନ୍ ଥିଲା, ଯେଉଁଟାକି ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, the tax the kings used collection from people in the Vedic period was called. ସେ କହୁଛି ଏମିତି ଗୋଟେ ଟ୍ୟାକ୍ସ ଥିଲା ଯେଉଁଟାକି ଲୋକମାନଙ୍କ ଠାରୁ ଆଦାୟ କରାଯାଉଥିଲା ବୈଦିକ ଯୁଗରେ, ତାକୁ କ'ଣ କୁହାଯାଉଥିଲା? ଅପସନ୍ 1 କହୁଛି କ'ଣ ନା ବଳି, ଅପସନ୍ 2 କହୁଛି ବିଧାନ, ଅପସନ୍ 3 କହୁଛି ବର୍ମନ, ଅପସନ୍ 4 କହୁଛି କର। ଯଦି ଆମେ ଦେଖିବା ନର୍ମାଲି ସାଧାରଣ ଲୋକମାନେ ବୈଦିକ ସମୟରେ ଗୋଟେ ଟ୍ୟାକ୍ସ ଦେଉଥିଲେ, ସେଇ ଟ୍ୟାକ୍ସଟାକୁ କ'ଣ କୁହାଯାଉଥିଲା ନା ସେଇ ଟ୍ୟାକ୍ସଟାକୁ କୁହାଯାଉଥିଲା କ'ଣ ନା ବଳି, ଯେଉଁଟାକି ଆପଣଙ୍କର ଫାଷ୍ଟ, ଯେଉଁଟାକି ଆପଣଙ୍କର ମାନେ ଏକ ଷଷ୍ଠାଂଶ, 6 ଭାଗ କରାଯାଉଥିଲା, 6 ଭାଗରୁ ଗୋଟେ ଭାଗ ଟ୍ୟାକ୍ସ ହିସାବରେ ଦେଉଥିଲେ। ଏଟାକୁ ଏଗ୍ରିକଲଚର ଟ୍ୟାକ୍ସ ବୋଲି ମଧ୍ୟ କୁହାଯାଏ। ଯଦି ଆପଣଙ୍କର ପଡ଼ିବ ବଳି related to which type of tax, ଏଇଟା ହେଉଛି ଏଗ୍ରିକଲଚରାଲ ଟ୍ୟାକ୍ସ, ଯେଉଁଟାକି 1/6, ଯେଉଁଟାକି ଆପଣଙ୍କର 6 ଭାଗରୁ ଗୋଟେ ଭାଗ ଦିଆଯାଉଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, Buddha preached his first sermon at. ସେ କହୁଛି ଆଉ ଯେଉଁ ମହାଦେବ ବୁଦ୍ଧ ଭଗବାନ ଅବତାରୀ ପୁରୁଷ ବୁଦ୍ଧଦେବ ଥିଲେ, ତାଙ୍କ ନିଜର ପ୍ରଥମ ଧର୍ମ ପ୍ରଚାର ସେ କେଉଁଠି କରିଥିଲେ? ଅପସନ୍ 1 କହୁଛି ଗୟା, ଅପସନ୍ 2 କହୁଛି ସାରନାଥ, ଅପସନ୍ 3 କହୁଛି ପାଟଳିପୁତ୍ର, ଅପସନ୍ 4 କହୁଛି ବୈଶାଳୀ। ଯଦି ଆମେ ନର୍ମାଲି ଦେଖିବା, ବୁଦ୍ଧଦେବ ନିଜର ଫାଷ୍ଟ ସେରମନ୍ ଯେଉଁଟାକି ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ, ସେଇଟା କେଉଁଠି କରିଥିଲେ ନା ସାରନାଥ ଠାରେ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଯେଉଁ ଫ୍ରେଣ୍ଡସ୍ ମାନେ ଆନ୍ସର ଜାଣିଛ, କମେଣ୍ଟ ବକ୍ସରେ ଲେଖିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, Charak was the famous court physician of. ଦେଖ, ସେ କହୁଛି ଯେ ଚରକ ଜଣେ ଭେଷଜ ବିଜ୍ଞାନୀ ଥିଲେ, ସେ କାହା ସମୟରେ ଥିଲେ, କେଉଁ ରାଜଦରବାରଙ୍କ ସମୟରେ ଥିଲେ ସେ? ଅପସନ୍ 1 କହୁଛି ହର୍ଷ, ଅପସନ୍ 2 କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ 3 କହୁଛି ଅଶୋକ, ଅପସନ୍ 4 କହୁଛି କନିଷ୍କ। ନର୍ମାଲି ଯଦି ଆମେ ଦେଖିବା ଚରକ କାହା ସମୟରେ ଥିଲେ ନା ସେ ବିଶେଷ କରି ମୁଖ୍ୟତଃ ବହୁ ସମୟରେ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇଛି।
ଚରକ କନିଷ୍କଙ୍କ ସମୟରେ ଥିଲେ। ଏବଂ ମନେ ରଖନ୍ତୁ, ଚରକ ଏବଂ ସୁଶ୍ରୁତ, ଚରକ ଏବଂ ସୁଶ୍ରୁତ ଏଇ ଦୁଇ ଜଣ ଆପଣଙ୍କର କାହା ସମୟରେ ଥିଲେ ନା କନିଷ୍କଙ୍କ ସମୟରେ ଥିଲେ। ଏବଂ ଚରକ ମଧ୍ୟ ଗୋଟେ ଫେମସ୍ ବୁକ୍ ଲେଖିଥିଲେ, ତାର ନାଁ ଥିଲା ଚରକ ସଂହିତା। ଚରକ ସଂହିତା ଆପଣଙ୍କ ଥିଲା ସେ ବୁକ୍ର ନାଁ। ଏଇଟା ମଧ୍ୟ କ୍ୱେଶ୍ଚନ୍ ପଡ଼େ ଯେ ଚରକ ସଂହିତା କିଏ ଲେଖିଥିଲେ ନା ଚରକ ଲେଖିଥିଲେ। ଚରକ କେଉଁ ପିରିୟଡ଼ ବା କେଉଁ ରାଜ ଦରବାର ସମୟରେ ଥିଲେ ନା କନିଷ୍କ, ଯିଏକି କୁଷାଣ କିଙ୍ଗ ଥିଲେ, କୁଷାଣ ଡାଇନେଷ୍ଟି, ବିଶେଷ କରି କନିଷ୍କ ସମୟରେ ଥିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟାକୁ ଆପଣ ମନେ ରଖିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆମେ ଜାଣିଛନ୍ତି the great stupa at Sanchi. Sanchi ସ୍ଥାନରେ ଯେଉଁ ଗୋଟେ ସ୍ତୂପ ଅଛି, ସାଞ୍ଚି ସ୍ତୂପ, ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? Option 1 Uttar Pradesh, option 2 Madhya Pradesh, option 3 Arunachal Pradesh, option 4 Andhra Pradesh. ଯଦି ଆମେ ନର୍ମାଲି ଦେଖିବା, ଗ୍ରେଟ୍ ସ୍ତୂପ ବା ଆପଣଙ୍କର ସାଞ୍ଚି ସ୍ତୂପ, ସେଇଟା କେଉଁ ରାଜ୍ୟରେ ଅବସ୍ଥିତ ନା ମଧ୍ୟପ୍ରଦେଶର, ମଡର୍ଣ୍ଣ ମଧ୍ୟପ୍ରଦେଶରେ ଅବସ୍ଥିତ, ଯେଉଁଟାକି ରାଇସେନ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଅବସ୍ଥିତ। କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ରାଇସେନ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ମୁଖ୍ୟତଃ ଏଇଟା ସାଞ୍ଚି ସ୍ତୂପଟା ଯେଉଁଟାକି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି, which of the one following stages of life of man in Arya society is ascending order of age is correct? ସେ କହୁଛି ଯେ ଆମେ ଦେଖିଛନ୍ତି, ଯେତେବେଳେ ଆର୍ଯ୍ୟ କଥା କୁହନ୍ତି, ସେମାନଙ୍କ ଜୀବନରେ ଚାରୋଟି ଷ୍ଟେଜ୍ ଥାଏ, ଯେଉଁଟାକି ଚତୁର ଆଶ୍ରମ କୁହାଯାଏ, ଚତୁର ଆର୍ଯ୍ୟ ଆଶ୍ରମ ବା ଚତୁରାଶ୍ରମ ମଧ୍ୟ କୁହାଯାଏ। ସେ ଯେଉଁ ଚାରୋଟି ଷ୍ଟେଜ୍ ଅଛି କେଉଁ ସିକ୍ୱେନ୍ସରେ ରହିଛି, ସେଟାକୁ କେମିତି ମନେ ରଖିବ? ମୁଁ ଗୋଟେ ଫର୍ମୁଲା ରଖିଛି, ମନେ ରଖନ୍ତୁ, BGVS। BGVS, ବିରେ ହେଉଛି ବ୍ରହ୍ମଚର୍ଯ୍ୟ, ଜିରେ ହେଉଛି ଗାର୍ହସ୍ଥ୍ୟ, ଭିରେ ହେଉଛି କ'ଣ ନା ବାନପ୍ରସ୍ଥ, ଏସ୍ରେ ହେଉଛି ସନ୍ନ୍ୟାସ। ଦେଖନ୍ତୁ, ସେ ସିକ୍ୱେନ୍ସ ଅର୍ଡ଼ର କେଉଁଠି ଅଛି ନା ଅପସନ୍ ୱାନ୍ରେ ବ୍ରହ୍ମଚର୍ଯ୍ୟ ଫାଷ୍ଟ, ସେକେଣ୍ଡ ଷ୍ଟେଜ୍ ହେଉଛି ଗାର୍ହସ୍ଥ୍ୟ, ଥାର୍ଡ଼ ଷ୍ଟେଜ୍ ହେଉଛି ବାନପ୍ରସ୍ଥ, ଫୋର୍ଥ ଷ୍ଟେଜ୍ ହେଉଛି ସନ୍ନ୍ୟାସ। ସେଥିପାଇଁ ଅପସନ୍ ୱାନ୍ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, Harappa is situated on the bank of the river. ସେ କହୁଛି ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ? Option 1 Ganga, option 2 Ravi, option 3 Yamuna, option 4 Sindhu. ଯଦି ଜାଣିଛ ଆନ୍ସର୍, କମେଣ୍ଟ ବକ୍ସରେ ଲେଖିପାରିବ। ନର୍ମାଲି ଯେଉଁ ହରପ୍ପାଟା ଅଛି, ଏଇଟା କେଉଁ ନଦୀ କୂଳରେ ଅବସ୍ଥିତ ନା ଏଇଟା ବିଶେଷ କରି ରାବି ନଦୀ କୂଳରେ ଅବସ୍ଥିତ। ଆଉ ଯେଉଁ ମହେଞ୍ଜୋଦାର ଅଛି, ମହେଞ୍ଜୋଦାର ଅଛି, ମହେଞ୍ଜୋଦାରଟା କେଉଁ ନଦୀ କୂଳରେ ଅବସ୍ଥିତ ନା ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଏ କ୍ୱେଶ୍ଚନ୍ ମଧ୍ୟ ବାରମ୍ବାର ରିପିଟ୍ ହେଉଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, who was the Chola king brought Ganga from north south? ସେ କହୁଛି ଯେ କେଉଁ ଚୋଳ କିଙ୍ଗ ଯେଉଁଟାକି ଗଙ୍ଗମାନଙ୍କର ଯେଉଁଟାକି ନର୍ଥରୁ ସାଉଥ ପର୍ଯ୍ୟନ୍ତ ତାଙ୍କୁ ଗ୍ରହଣ କରିଥିଲେ। ଅପସନ୍ ୱାନ୍ କହୁଛି ରାଜରାଜ ଚୋଳ, ଅପସନ୍ ଟୁ କହୁଛି ମହେନ୍ଦ୍ର, ଅପସନ୍ ଥ୍ରୀ କହୁଛି ରାଜେନ୍ଦ୍ର ଚୋଳ, ଅପସନ୍ ଫୋର୍ କହୁଛି ଯେଉଁଟାକି ପରାନ୍ତକ। ଯଦି ଆମେ ନର୍ମାଲି ଦେଖିବା ଯେ ଆପଣଙ୍କର ଗଙ୍ଗମାନଙ୍କୁ ନର୍ଥରୁ ସାଉଥ ପର୍ଯ୍ୟନ୍ତ କିଏ ଆଣିଥିଲେ ନା ବିଶେଷ କରି ରାଜେନ୍ଦ୍ର ଚୋଳ। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ what was the Chandragupta second was also known as? ଏଇଟା ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ଏ କ୍ୱେଶ୍ଚନ୍ ମଧ୍ୟ ମାନେ ବହୁତ ସିମ୍ପଲ୍ ହେଇଗଲାଣି ଯେ ମୁଖ୍ୟତଃ ଚନ୍ଦ୍ରଗୁପ୍ତ ସେକେଣ୍ଡ କେଉଁ ନାଁରେ ପରିଚିତ ବୋଲି ସେ କ୍ୱେଶ୍ଚନ୍ କହୁଛି। ଚନ୍ଦ୍ରଗୁପ୍ତ ସେକେଣ୍ଡ ହେଉଛି ବିଶେଷ କରି ବିକ୍ରମାଦିତ୍ୟ। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର୍। ବିକ୍ରମାଦିତ୍ୟ ନାଁରେ ସେ ବିଶେଷ ଭାବରେ ପରିଚିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି that the Rig Vedic Arya we are pastoral people is born out of the fact that. ସେ କହୁଛି ଯେଉଁ ଆପଣଙ୍କ ରିକ୍ ବେଦିକ ପିପୁଲ ମାନେ କ'ଣ ଉପରେ ସେମାନେ ବିଶେଷ କରି ଗ୍ରହଣ କରୁଥିଲେ। Option, there was many reference to cow in the Rigveda. ବହୁତ ସାରା ତଥ୍ୟ ଅଛି ଆପଣଙ୍କର ରିକ୍ ବେଦରେ ଗାଈ ମାତା ବା ଗାଈଙ୍କ ବିଷୟରେ। ଅପସନ୍ ଟୁ କହୁଛି most of the wars were fought for the sake of cow. ବହୁତ ସାରା ଯୁଦ୍ଧ କାଉମାନଙ୍କ ପାଇଁ କରାଯାଇଛି। ତାପରେ ଅପସନ୍ ଥ୍ରୀ କହୁଛି gifts made for priests were usually cow and not land. ସେ କହୁଛି ଯେ ବହୁତ ସାରା ଯେଉଁ ଦାନ ଧାନ ବ୍ରାହ୍ମଣମାନଙ୍କୁ ଗାଈ ଏବଂ ଲ୍ୟାଣ୍ଡ ଜମି ମଧ୍ୟ ଦିଆଯାଉଥିଲା। ଏଇଟା କ'ଣ କେଉଁଟା ହେଉଛି ଠିକ୍? ଏଗୁଡ଼ା ସବୁ ଗୁଡ଼ିକ ବୈଦିକ ଯୁଗରେ ବା ଋଗ୍ବେଦ ସମୟରେ ପାଳନ କରାଯାଇଥିଲା। ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର୍।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the Arya succeed in their conflict with the pre-Aryans because, ସେ କହୁଛି ଯେ ଆର୍ଯ୍ୟମାନେ ସବୁବେଳେ ପ୍ରି ଆର୍ଯ୍ୟଙ୍କ ପାଇଁ ବା ପ୍ରାକ୍ ଆର୍ଯ୍ୟମାନଙ୍କ ସହିତ କନଫ୍ଲିକ୍ଟ, ଯୁଦ୍ଧ କରୁଥିଲେ, ସଂଘର୍ଷ କରୁଥିଲେ କାହିଁକି? ଅପସନ୍ ଯଦି use elephant on a large number scale ବା large scale, they were taller form and stronger, ସେମାନେ ଡେଙ୍ଗା ଏବଂ ଶକ୍ତିଶାଳୀ ଥିଲେ। ଅପସନ୍ 3 କହୁଛି they are from a advanced urban culture, ସେମାନେ ଏକ ସହରୀ ସଭ୍ୟତାର ଆସିଥିଲେ। ନା ଅପସନ୍ 4 କହୁଛି they use chariot driven by horse, ସେମାନେ ହର୍ସ ମାନେ ଘୋଡ଼ାମାନଙ୍କ ଦ୍ୱାରା ଯେଉଁ ରଥ ତିଆରି ହେଉଥିଲା ସେଗୁଡ଼ାକ ବ୍ୟବହାର କରୁଥିଲେ। ଏହାର କରେକ୍ଟ ଆନ୍ସର କ'ଣ ନା ଅପସନ୍ 4। ଦେଖ, ଏ ସମସ୍ତ କ୍ୱେଶ୍ଚନ୍ ପ୍ରିଭିୟସ୍ ଏକ୍ଜାମରେ ରିପିଟ୍ ହେଇଛି ଏବଂ ଏକ୍ଜାମ ଦୃଷ୍ଟିକୋଣରୁ most important. Then next question କହୁଛି the Chola kings were ruling over, ଚୋଳମାନେ କେଉଁଠି ଶାସନ କରୁଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଯଦି ଆମେ ନର୍ମାଲି ଦେଖିବା ଚୋଳମାନଙ୍କର ଶାସନ କେଉଁଠି ଥିଲା ନା ତାମିଲନାଡ଼ୁ ନା ଆନ୍ଧ୍ର ନା କେରଲା ନା ବେଙ୍ଗଲ। ନର୍ମାଲି ଚୋଳମାନେ ଆପଣଙ୍କର ତାମିଲନାଡ଼ୁରେ ଶାସନ କରୁଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ coins made of metal first appeared in, ଦେଖ ଆମେ ଯେତେବେଳେ ମୁଦ୍ରା କଥା କହୁଛନ୍ତି, ଯେତେବେଳେ ଧାତୁରେ ମୁଦ୍ରା ତିଆରି ହେଉଥିଲା କେଉଁଠି ସର୍ବପ୍ରଥମେ ଆମକୁ ଦେଖିବା ପାଇଁ ମିଳିଥିଲା? ଅପସନ୍ 1 କହୁଛି ହରପ୍ପାନ ସିଭିଲାଇଜେସନ୍, ଅପସନ୍ କହୁଛି ଲେଟର ବେଦିକ ଏଜ୍, ଅପସନ୍ 3 କହୁଛି ଏଜ୍ ଅଫ୍ ବୌଦ୍ଧ, ଅପସନ୍ 4 କହୁଛି ଏଜ୍ ଅଫ୍ ମୌର୍ଯ୍ୟ। ଯଦି ଆମେ ନର୍ମାଲି ଦେଖିବା ନା ଆପଣଙ୍କର ଯେତେବେଳେ ଗୌତମ ବୁଦ୍ଧଙ୍କ ସମୟ ଥିଲା, ଯେତେବେଳେ ବୌଦ୍ଧ ଧର୍ମ ପ୍ରଚଳିତ ଥିଲା, ସେଇ ବେଳଠାରୁ ଭାରତରେ କ'ଣ ନା ଯେଉଁ ମେଟାଲ କଏନ୍ ବ୍ୟବହୃତ ହେଇ ଆସୁଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ arrange the following Magadha dynasty in chronological order. ସେ କହୁଛି ଯେଉଁ ଆମର ଥିଲେ ଯେଉଁ ମଗଧ ଡାଇନେଷ୍ଟି ଥିଲା ସେଥିରେ ଆପଣଙ୍କର କ୍ରୋନୋଲୋଜିକାଲି ମାନେ ସମୟ ଅନୁସାରେ କ୍ରମ ଅନୁସାରେ କେଉଁଟା ଫାଷ୍ଟ ରହିବ କେଉଁଟା ସେକେଣ୍ଡ ରହିବ ସେଇଟାକୁ କହୁଛି। କ'ଣ କହୁଛି ନା ଅପସନ୍ 1 କହୁଛି ନନ୍ଦ, ଅପସନ୍ 2 କହୁଛି ଶିଶୁନାଗ, ଅପସନ୍ 3 କହୁଛି ମୌର୍ଯ୍ୟ, ଅପସନ୍ 4 କହୁଛି ହରିୟଙ୍କ। ଯଦି ଆମେ ନର୍ମାଲି ଦେଖିବା ସବୁଠୁ ଫାଷ୍ଟ କେଉଁଟା, ଏଇଟା ହେଉଛି ଅପସନ୍ ଆଉ 3 ହେଉଛି କରେକ୍ଟ ଆନ୍ସର। ପ୍ରଥମେ କ'ଣ ଆସିବ ନା 1ରେ ଆସିବ ହରିୟଙ୍କ, ସେକେଣ୍ଡରେ କ'ଣ ରହିବ, ସେକେଣ୍ଡରେ ରହିବ ଶିଶୁନାଗ, ସେକେଣ୍ଡରେ ରହିବ ଶିଶୁନାଗ, ଥାର୍ଡ଼ରେ ରହିବ ନନ୍ଦ ଡାଇନେଷ୍ଟି, ଥାର୍ଡ଼ରେ ରହିବ ନନ୍ଦ ଡାଇନେଷ୍ଟି, ଫୋର୍ରେ ରହିବ ମୌର୍ଯ୍ୟ ଡାଇନେଷ୍ଟି। ଦେଖ ପ୍ରଥମେ ଯଦି ଆମେ ହରିୟଙ୍କ ଡାଇନେଷ୍ଟି କଥା କହିବା, ଏହାର ଫାଉଣ୍ଡର ହେଉଛନ୍ତି କିଏ ନା ବିମ୍ବିସାର। ଏହାର ଫାଉଣ୍ଡର ହେଉଛନ୍ତି ବିମ୍ବିସାର ଏବଂ ଏମାନଙ୍କର କ୍ୟାପିଟାଲ ହେଉଛି ରାଜଗୃହ, ରାଜଗୃହ ବା ରାଜଗୃହ। ଏବଂ ମନେ ରଖନ୍ତୁ ଏଇ ଆଙ୍କ ଡାଇନେଷ୍ଟି ହରିୟଙ୍କ ଡାଇନେଷ୍ଟିରେ ଅଜାତ ଶତ୍ରୁ ଜଣେ କିଙ୍ଗ ଥିଲେ, ଯିଏକି କ'ଣ କରିଥିଲେ ନା ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ପ୍ରଥମେ କରିଥିଲେ, ଯେଉଁଟାକି ମୋଷ୍ଟ ଫେମସ୍। ଆଉ ଦେନ୍ ଏହାପରେ ଯେଉଁ ରହିଛି ନେକ୍ସଟ ଯେଉଁଟାକି ଶିଶୁନାଗ ଡାଇନେଷ୍ଟି, ଶିଶୁନାଗ ଡାଇନେଷ୍ଟି ମଧ୍ୟ ମୋଷ୍ଟ ଫେମସ୍, ଯେଉଁଟାକି ଆପଣଙ୍କର କ'ଣ ନା ଶିଶୁନାଗର ଫାଉଣ୍ଡର ହେଉଛନ୍ତି ନିଜେ ଶିଶୁନାଗ, ସେ ଜଣେ କିଙ୍ଗ ଏବଂ ସେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଶିଶୁନାଗ କଣ୍ଡକ୍ଟ କରିଥିଲେ। ଦେନ୍ ଏହାପରେ ଆସୁଛି କ'ଣ ନା ନନ୍ଦ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ମହାପଦ୍ମାନନ୍ଦ। ମହାପଦ୍ମାନନ୍ଦ ହେଉଛନ୍ତି ଏହାର ଫାଉଣ୍ଡର ଏବଂ ମନେ ରଖନ୍ତୁ ଏହାର ଲାଷ୍ଟ କିଙ୍ଗ ହେଉଛନ୍ତି କିଏ ନା ଧନାନନ୍ଦ। ଧନାନନ୍ଦକୁ ପରାସ୍ତ କରିବା ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲା ନା ମୌର୍ଯ୍ୟ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରୋନୋଲୋଜି ହିସାବରେ ଆପଣ ମନେ ରଖିପାରିବେ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନିଜ ନୋଟ୍ସରେ ଲେଖିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା which of the following are beliefs of Buddhism. ସେ କହୁଛି ଯେ ବୌଦ୍ଧ ଧର୍ମର କେଉଁ ବିଶ୍ୱାସ ଥିଲା? The world is full of sorrow, ସଂସାର ଦୁଃଖମୟ। People suffer on account of desire, ମାନେ କ'ଣ ନା ଇଚ୍ଛା, କାମନାର, ମାନେ କାମନା ହେଉଛି ଦୁଃଖର କାରଣ। If desire are conquered, nirvana will be attained. The existence of God and soul must be recognized. ସେ କହୁଛି ମାନେ ଭଗବାନଙ୍କର ସ୍ଥିତି ଏବଂ ଆତ୍ମାକୁ ଆମେ ଚିହ୍ନି ପାରିବା। କିନ୍ତୁ ଦେଖ ଯଦି ଆମେ ଦେଖିବା ନର୍ମାଲି ସଂସାର ଦୁଃଖମୟ, କାମନାର ଯେଉଁଟା କାମନା ହେଉଛି ଦୁଃଖର କାରଣ, ଆଉ ସବୁ ପ୍ରକାର ଇଚ୍ଛାକୁ ତ୍ୟାଗ କଲେ ଆମକୁ ନିର୍ବାଣ ମିଳିବ। ଏଇ ତିନୋଟି ବୌଦ୍ଧ ଧର୍ମର ବିଶ୍ୱାସ ଥିଲା, 4 ନମ୍ବରଟି ନଥିଲା। ସେଥିପାଇଁ ଅପସନ୍ 3 ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ଅପସନ୍ 3 ଯେଉଁଟା ଦେଇଛି ସେଇଟା ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ଦେଖ ଏଭ୍ରି କ୍ୱେଶ୍ଚନ୍ସ ନିଜେ ଫିଲ୍ କରିପାରିବ ଇମ୍ପୋର୍ଟାଣ୍ଟ କି ନୁହେଁ। ଯଦି ଇମ୍ପୋର୍ଟାଣ୍ଟ ଏବଂ କ୍ଲାସ୍ ଭଲ ଲାଗୁଛି, ନୋ ଡାଉଟ୍ ଆପଣମାନେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟସରେ କିଛି ଲେଖିପାରିବେ। ଦେନ୍ କ୍ୱେଶ୍ଚନ୍ କ'ଣ କହୁଛି ନା, which of the following is not Triratna of Jainism? ସେ କହୁଛି ଜୈନ ଧର୍ମର ତ୍ରିରତ୍ନ ମଧ୍ୟରୁ କେଉଁଟି ନୁହେଁ? ରାଇଟ୍ ଫେଥ୍ ଏଇଟା ଆପଣଙ୍କର ଅଛି, ମାନେ ସତ୍ ବିଶ୍ୱାସ, ରାଇଟ୍ ନଲେଜ ମାନେ କ'ଣ ନା ସତ୍ ଜ୍ଞାନ, ରାଇଟ୍ କଣ୍ଡକ୍ଟ ଏଇଟା ରହିଛି। ବଟ୍ ଯେଉଁଟା ଦେଇଛି ରାଇଟ୍ ଭ୍ୟୁ, ଏଇଟା ହେଉଛି ବୌଦ୍ଧ ଧର୍ମର ବା ସରି ଜୈନ ଧର୍ମର ଏଇଟା ଗୋଟେ ତ୍ରିରତ୍ନ ନୁହେଁ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who among the following was pioneer of yoga? ଯୋଗର ପାଇନର ବୋଲି ଆମେ କାହାକୁ କୁହନ୍ତି? ପତଞ୍ଜଳି ନା ଭଗବତ ନା ଆଶ୍ରୟ ନା ହେଉଛି ବୃଦ୍ଧକାନ୍ତ? ଯଦି ଆମେ ଦେଖିବା, ବିଶେଷ କରି ଯେଉଁ ପତଞ୍ଜଳିକୁ ଯୋଗର ପାଇନର ବୋଲି କୁହାଯାଏ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି Greeks were driven out of India by। ସେ କହୁଛି ଯେ କେଉଁ ମାନେ କାହା ସମୟରେ ଗ୍ରୀକ୍ ମାନେ ଭାରତରୁ ଚାଲି ଯାଇଥିଲେ? ଅପସନ୍ 1 କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ 2 କହୁଛି ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ଅପସନ୍ 3 କହୁଛି ଅଶୋକା, ଅପସନ୍ 4 କହୁଛି ବିନ୍ଦୁସାର। ଇଫ୍ ଯଦି କ୍ୱେଶ୍ଚନର ଆନ୍ସର ଜାଣିଛ, କମେଣ୍ଟ ବକ୍ସରେ ଲେଖିପାରିବ। ଦେଖ, ବିଶେଷ କରି ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥିଲେ ଭାରତରେ, ସେତେବେଳେ ଆପଣଙ୍କର ଯେଉଁ ଥିଲେ ସେଲୁକସ୍ ନିକେଟର ଗ୍ରୀକର, ସେ ଆଲେକ୍ଜାଣ୍ଡାର ଜେନେରାଲ, ତାଙ୍କର ଜେନେରାଲ ଥିଲେ ଆଲେକ୍ଜାଣ୍ଡାର, ତାଙ୍କୁ ଭାରତ ପଠାଇଥିଲେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସହିତ ୱାର୍ ହେଇଥିଲା। ସେ ୱାର୍ରେ ସେ ଡିଫିଟେଡ୍ ହେଇଥିଲେ, ଯାହାଦ୍ୱାରା ଗ୍ରୀକ୍ ମାନେ ଇଣ୍ଡିଆରୁ ଚାଲି ଯାଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who was the mother of Mahavir? ମହାବୀରଙ୍କର ମା କିଏ ଥିଲେ? ଅପସନ୍ 1 କହୁଛି ଯଶୋଦା, ଅପସନ୍ 2 କହୁଛି ତ୍ରିଶାଳା, ଅପସନ୍ 3 କହୁଛି ଜାମାଳି, ଅପସନ୍ 4 କହୁଛି କ'ଣ ନା ମହାମାୟ। ଯଦି ଦେଖିବା ତେବେ ମହାବୀରଙ୍କର ମା କିଏ ଥିଲେ ନା ତ୍ରିଶାଳା ଥିଲେ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଏବଂ ତାଙ୍କର ଫାଦର କିଏ ଥିଲେ ନା ସିଦ୍ଧାର୍ଥ। ସିଦ୍ଧାର୍ଥ ଟିଭି ନୁହଁ, ସିଦ୍ଧାର୍ଥ ଥିଲେ ତାଙ୍କ ଫାଦର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି the great bath of Indus Valley civilization found at। ଯେ ଇଣ୍ଡସ୍ ଭ୍ୟାଲି ବା ସିନ୍ଧୁ ନଦୀ ସଭ୍ୟତାରେ ଗ୍ରେଟ୍ ବାଥ୍, ବୃହତ ସ୍ନାନାଗାର ଯେଉଁ ଥିଲା, ସେଟା କେଉଁଠି ମିଳିଛି ବୋଲି କହୁଛି। Option 1 Harappa, option 2 Mohenjodaro, option 3 Ropar, option 4 Kalibangan. ଯଦି ଆମେ ନର୍ମାଲି ଦେଖିବା, ଯେଉଁ ଗ୍ରେଟ୍ ବାଥ୍ ଥିଲା ଯେଉଁ ହରପ୍ପାନ ସିଭିଲାଇଜେସନର, ସେଇଟା ମହେଞ୍ଜୋଦାରୋରୁ ସେଇଟା ଆବିଷ୍କୃତ କରାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି who was the court poet of Harshavardhana? ହର୍ଷବର୍ଦ୍ଧନଙ୍କର ଦରବାରୀ କବି ବା ରାଜ କବି କିଏ ଥିଲେ? Option 1 Bani, option 2 Ravikirti, option 3 Bana, option 4 Vishnu Sharma. ଯଦି ଆମେ ନର୍ମାଲି ଦେଖିବା, ହର୍ଷବର୍ଦ୍ଧନଙ୍କର ରାଜକବି ଥିଲେ ବାଣ ବା ଯେଉଁଟାକି ବାଣଭଟ୍ଟ ବୋଲି ଆମେ କୁହନ୍ତି। ସେ ବହୁ ସମୟରେ ଯେଉଁ ହର୍ଷଙ୍କର ଯେଉଁ ରହିଛି ତାଙ୍କର ଆତ୍ମଜୀବନୀ ହର୍ଷଚରିତ ବାଣ ଲେଖିଛନ୍ତି ଏବଂ ୱାର୍ଲଡର ଆର୍ଲିଏଷ୍ଟ ଯେଉଁଟାକି ନୋବେଲ କାଦମ୍ବରୀ ମଧ୍ୟ କିଏ ଲେଖିଛନ୍ତି ନା ବାଣ ଲେଖିଛନ୍ତି କାଦମ୍ବରୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ବରାହମିହିର ଇଜ୍। ଦେଖ, ଆମେ ଜାଣିଛନ୍ତି ବରାହମିହିର ଯିଏକି ବିଶେଷ କରି ଗୁପ୍ତ ପିରିୟଡ଼ ଟାଇମ୍ରେ ଗୁପ୍ତର ଯେଉଁ ନାଇନ୍ ଜୁଏଲ୍ସ ଯେଉଁ ଆପଣଙ୍କର ଥିଲେ ବା ନବରତ୍ନ ଥିଲେ, ନବରତ୍ନଙ୍କ ମଧ୍ୟରେ ବରାହମିହିର ଜଣେ ଥିଲେ। ସେ କ'ଣ ଥିଲେ? ସେ ଥିଲେ ଜଣେ ଏନ୍ ଆନ୍ସିଏଣ୍ଟ ଆଷ୍ଟ୍ରୋନମର। ସେ ଜଣେ ଯେଉଁଟାକି ଜ୍ୟୋତିର୍ବିଦ ଥିଲେ, ତା ସହିତ ମ୍ୟାଥମେଟିସିଆନ୍ ଥିଲେ, ମାନେ ଗଣିତଜ୍ଞ ମଧ୍ୟ ସେ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Prince of Pilgrims was the name attributed to। ଦେଖ ଯେ ଯେଉଁମାନେ ପରିବ୍ରାଜକଙ୍କ ମଧ୍ୟରେ ରାଜକୁମାର କାହାକୁ କୁହାଯାଏ? Option 1 Fahien, option 2 Hiuen Tsang, option 3 I-tsing, option 4 Megasthenes. ଯଦି ଆମେ ନର୍ମାଲି ଦେଖିବା, ଦ ପ୍ରିନ୍ସ ଅଫ୍ ଯେଉଁଟାକି ପେଲଗ୍ରିମ୍ ମାନେ ଯେଉଁମାନେ ଥିଲେ ତାଙ୍କ ଭିତରୁ କାହାକୁ କୁହାଯାଏ ଯେଉଁଟାକି ରାଜକୁମାର, ସେ ହେଉଛନ୍ତି ହୁଏଙ୍ଗସାଙ୍ଗ। ହୁଏଙ୍ଗସାଙ୍ଗ କାହା ସମୟରେ ଆଇଥିଲେ ନା ହର୍ଷବର୍ଦ୍ଧନଙ୍କ ସମୟରେ ବା ବର୍ଦ୍ଧନ ଡାଇନେଷ୍ଟି ସମୟରେ ଆସିଥିଲେ। ତାଙ୍କର ଗୋଟେ ବୁକ୍ ଥିଲା, ସେ ବୁକ୍ର ନାଁ ଥିଲା କ'ଣ ନା CUK, ଏଇ ବୁକ୍ଟିକୁ କିଏ ଲେଖିଥିଲେ ନା ହର୍ଷ, ଯେଉଁଟାକି ହୁଏଙ୍ଗସାଙ୍ଗ ଲେଖିଥିଲେ, ଯିଏକି ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ବା ବର୍ଦ୍ଧନ ଡାଇନେଷ୍ଟି ସମୟରେ ଭାରତ ଆସିଥିଲେ ସେ ଜଣେ ପରିବ୍ରାଜକ ଭାବରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ କହୁଛି, who among the following was not a physician? ଏଥି ମଧ୍ୟରୁ କିଏ ଫିଜିସିଆନ୍ ନଥିଲେ? ଅପସନ୍ 1 ସୁଶ୍ରୁତ ଫିଜିସିଆନ୍ ଥିଲେ, ଚରକ ଥିଲେ, ଧନ୍ୱନ୍ତରୀ ଥିଲେ, ବଟ୍ ଯେଉଁଟାକି ଚର୍ଭକ ଏ ନଥିଲେ ଆପଣଙ୍କର ଫିଜିସିଆନ୍। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ Kalinga war took place in the year, ଯେ କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ହୋଇଥିଲା? ଏଇଟା ଓଡ଼ିଶା ପିଲା ହିସାବରେ ସମସ୍ତେ ଲେଖିବା ଦରକାର। ଏଇଟା ମୁଁ କହୁନି, ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଥର ମୁଁ ରିପିଟ୍ କରିଛି। ଏଇଟା କମେଣ୍ଟ ବକ୍ସରେ ଲେଖିବ, 232 ଲେଖିବ, ଆନ୍ସର୍ ତାର 1 ହେବ କି 2 ହେବ କି 3 ହେବ କି 4 ହେବ, ଏଇଟା କମେଣ୍ଟସ୍ ବକ୍ସରେ ଲେଖିବ। ସମସ୍ତଙ୍କ ପାଇଁ ୱାର୍କ ରହିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ କହୁଛି, the coins of which of the following reveal their loves for music? ସେ କହୁଛି ଆମେ କେଉଁ କଏନ୍ ବା କେଉଁ ମୁଦ୍ରାରୁ ଯେ ଆମେ ଜାଣନ୍ତି ଯେ ତାଙ୍କର ସଙ୍ଗୀତ ପ୍ରତି ବହୁତ ପ୍ରିୟ ଥିଲା। ଅପସନ୍ ଏ ମୌର୍ଯ୍ୟ ନା ନନ୍ଦ ନା ଗୁପ୍ତ ନା ଚୋଳ। ଯଦି ଆମେ ନର୍ମାଲି ଦେଖିବା, ଗୁପ୍ତ ଡାଇନେଷ୍ଟି ବିଶେଷ କରି ସମୁଦ୍ରଗୁପ୍ତଙ୍କ ସମୟରେ, ତାଙ୍କ ସମୟରେ ଯେଉଁ ସେ କଏନ୍ ପ୍ରଚଳନ କରିଥିଲେ, ମୁଦ୍ରା ପ୍ରଚଳନ କରିଥିଲେ, ସେଥିରେ ବୀଣା ବାଜୁଥିବାର ଚିତ୍ର ଅଛି, ଯେଉଁଥିରୁ ଆମେ ଜାଣନ୍ତି କି ସେ ମ୍ୟୁଜିକ୍ ପ୍ରତି ମାନେ ତାଙ୍କର ଲଭ୍ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the year of accession of Kanishka to throne was, ସେ କହୁଛି କେଉଁ ବର୍ଷ ଯେ ସେ ଆକ୍ସେସନ୍ କରିଥିଲେ କନିଷ୍କ ନା ସେଟା ହେଉଛି 78 AD, 78 ଖ୍ରୀଷ୍ଟାବ୍ଦରେ ସେ ଏକ୍ସେସନ୍ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା the coins of which following reveal their love for music, ଯେଉଁଟାକି ଗୁପ୍ତମାନଙ୍କର କଏନ୍ରୁ ସେମାନଙ୍କର ସଙ୍ଗୀତ ପ୍ରତି ରୁଚି ଥିଲା ବୋଲି ଜଣାପଡ଼େ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, Kalinga war took place in the year, ଯେଉଁଟାକି ଏଇଟା ଜାଣିଛ 261 ବିସିରେ ବା ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଓଡ଼ିଶାର ଦୟାନଦୀ କୂଳରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ଦ ଫାଷ୍ଟ ଯେଉଁଟାକି grammarian of the Sanskrit language was, ସେ କହୁଛି ପ୍ରଥମ ଯେଉଁଟାକି ବ୍ୟାକରଣବିତ୍ ସାଂସ୍କ୍ରିଟ ଭାଷାରେ କିଏ ଥିଲେ? ଅପସନ୍ 1 କହୁଛି କହ୍ଲଣ, ଅପସନ୍ ବି ମୈତ୍ରୀ, ଅପସନ୍ 3 କହୁଛି କାଳିଦାସ, ଅପସନ୍ 4 କହୁଛି ପାଣିନି। ଦେଖନ୍ତୁ, କହ୍ଲଣ ବିଶେଷ କରି ରାଜତରଙ୍ଗିଣୀ ବା କାଶ୍ମୀରର ଇତିହାସ ସହିତ କନେକ୍ଟେଡ୍ ଏବଂ ପାଣିନି ହେଉଛନ୍ତି ପ୍ରଥମ ସାଂସ୍କ୍ରିଟ ଗଣିତ ମାନେ କ'ଣ ଗ୍ରାମାରବିତ୍ ବା ହେଉଛି କ'ଣ ନା ବ୍ୟାକରଣବିତ୍। ସେ ଅଷ୍ଟାଧ୍ୟାୟୀ ଲେଖିଥିଲେ, ଯେଉଁଟାକି ବେଷ୍ଟ, ଯେଉଁଟାକି ଗ୍ରାମାର ଅଫ୍ ସାଂସ୍କ୍ରିଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the famous poet Kalidas lived in the court of, ସେ କହୁଛି ଆମେ ଜାଣିଛନ୍ତି ଫେମସ୍ ମାନେ ସବୁଠୁ ପ୍ରସିଦ୍ଧ କବି ଥିଲେ କାଳିଦାସ, ସେ କାହାର ରାଜ ଦରବାରରେ ଥିଲେ ବୋଲି କ୍ୱେଶ୍ଚନ କହୁଛି। ଏ କ୍ୱେଶ୍ଚନ ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ ରିପିଟ୍ ହୋଇଛି। ଯଦି ଆମେ ନର୍ମାଲି ଦେଖିବା, ଏଇଟା କାହା ରାଜ ଦରବାର ସମୟ ଥିଲେ ନା ଚନ୍ଦ୍ରଗୁପ୍ତଙ୍କ ସମୟରେ ଥିଲେ। କାଳିଦାସ ବହୁତ ସାରା ଲେଖା ଲେଖିଛନ୍ତି, ଯେମିତି ଅଭିଜ୍ଞାନ ଶାକୁନ୍ତଳମ, ମେଘଦୂତମ, ଏହା ସହିତ ଲେଖିଛନ୍ତି ବିକ୍ରମ ବଂଶୀୟମ, ହେଲା ବହୁତ ସାରା ଫେମସ୍ ୱାର୍କ ଲେଖିଛନ୍ତି କାଳିଦାସ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, ବରାହମିହିର is N, ସେ କହୁଛି ବରାହମିହିର କ'ଣ ଥିଲେ? ବରାହମିହିର ଜଣେ ଆଷ୍ଟ୍ରୋନମର ଥିଲେ ବା ଯେଉଁଟାକି ଜ୍ୟୋତିର୍ବିଦ ଥିଲେ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, which one of the following Vedas contain sacrificial formula? ସେ କହୁଛି ଆମେ କେଉଁଠୁ ଆମେ ଯେ ତାଙ୍କର ତ୍ୟାଗ କଥା ଜାଣନ୍ତି, ସାକ୍ରିଫିସିଆଲ ଫର୍ମୁଲା। ଅପସନ୍ ଏ କହୁଛି ସାମବେଦ, ଅପସନ୍ 2 କହୁଛି ଋକ୍ ବେଦ, ଅପସନ୍ 3 କହୁଛି ଯଜୁର୍ବେଦ, ଅପସନ୍ 4 କହୁଛି ଅଥର୍ବ ବେଦ। ଯଦି ଆମେ ନର୍ମାଲି ଦେଖିବା ଯେ ଯେଉଁ ରହିଛି ଯଜୁର୍ବେଦ, ସେଠାରେ ସାକ୍ରିଫିସିଆଲ ଫର୍ମୁଲା କଥା ଜଣାପଡ଼େ, ସାମ ସଙ୍ଗୀତ ମ୍ୟୁଜିକ୍ କଥା ଜଣାପଡ଼େ। ଆଉ ଯେଉଁ ଋକ୍ ବେଦ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଏସବୁ ଋଗ୍ବେଦରୁ ଆସିଛି। ଅଥର୍ବ ବେଦରୁ ଆୟୁର୍ବେଦଟା ଆପଣଙ୍କର ଅଥର୍ବ ବେଦରୁ ଆସିଛି।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, when did the best production of Gandhara sculpture appear? ସେ କହୁଛି ଯେ କେଉଁ ସମୟରେ ଗାନ୍ଧାର ଯେଉଁ ଚିତ୍ରକଳା ଅଛି ଆସିଥିଲା। ଅପସନ୍ 1 କହୁଛି ମୌର୍ଯ୍ୟ ପିରିୟଡ଼, ଅପସନ୍ 2 କହୁଛି କୁଷାଣ ପିରିୟଡ଼, ଅପସନ୍ 3 କହୁଛି ଗୁପ୍ତ ପିରିୟଡ଼, ଅପସନ୍ 4 କହୁଛି ହର୍ଷ ପିରିୟଡ଼। ଯଦି ଆମେ ନର୍ମାଲି ଦେଖିବା ଗାନ୍ଧାର ସ୍କଲ୍ପଚର କଥା, ଗାନ୍ଧାର ସ୍କଲ୍ପଚର ବିଶେଷ କରି କେଉଁ ସମୟରେ ନା କୁଷାଣ ସମୟରେ ଥିଲା। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the sea shore temple at Mahabalipuram was built by. ସେ ମହାବଳୀପୁରମରେ ଯେଉଁ ଟେମ୍ପଲ ଅଛି ସେଟାକୁ କିଏ ନିର୍ମାଣ କରିଥିଲା ବୋଲି କହୁଛି। ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର, ନରସିଂହ ବର୍ମନ ସେକେଣ୍ଡ। କାହିଁକିନା ଏ କ୍ୱେଶ୍ଚନ୍ ଡବଲ ଥର ରିପିଟ୍ ହେଇଛି, ସେଥିପାଇଁ ଡାଇରେକ୍ଟ ମୁଁ ଆନ୍ସରଟିକୁ କହିଲି। ଦେନ୍ ଆମେ ମନେ ରଖ, ଯେଉଁ ଥିଲେ ନା ନରସିଂହା ବର୍ମନ, ସେ କେଉଁ ଡାଇନେଷ୍ଟିର କିଙ୍ଗ ଥିଲେ ନା ପଲ୍ଲବ ମାନଙ୍କର କିଙ୍ଗ ଥିଲେ ନରସିଂହ ବର୍ମନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the caves of Ajanta and Ellora belong to. ସେ କହୁଛି ଯେ ଯେଉଁ ଅଜନ୍ତା ଏବଂ ଏଲୋରା ଯେଉଁ କେଭ୍ସ ଗୁମ୍ଫା ଅଛି ସେଟା କେଉଁ ମାନେ କାହା ପାଇଁ? ଅପସନ୍ 1 କହୁଛି ଜୈନିଜ, ଅପସନ୍ 2 କହୁଛି ବୁଦ୍ଧିଷ୍ଟ, ଅପସନ୍ 3 କହୁଛି ହିନ୍ଦୁସ୍, ଅପସନ୍ 4 କହୁଛି ସିଖ୍ସ। ନର୍ମାଲି ଯଦି ଆମେ ଦେଖିବା ଅଜନ୍ତା ଏବଂ ଏଲୋରାରେ ଯେଉଁ ଗୁମ୍ଫା ଗୁଡ଼ିକ ଅଛି ସେଗୁଡ଼ିକ ବିଶେଷ କରି ବୁଦ୍ଧିଷ୍ଟ ବୌଦ୍ଧ ଧର୍ମ ସହିତ ରିଲେଟେଡ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, which subject matter which manuscript deals with related. ଦେଖ, ମନୁସ୍କ୍ରିପ୍ଟରୁ ଆମେ କ'ଣ ପାଆନ୍ତି? ସେଠିରୁ ଅର୍ଥନୀତି ଇକୋନୋମିକ୍, ନା ପଲିଟିକ୍ସ ରାଜନୀତି, ନା ଅପସନ୍ 3 ନ୍ୟାୟ, ନା ଅପସନ୍ 4 ଆର୍ଟ। ଯଦି ଆମେ ମନୁସ୍କ୍ରିପ୍ଟ କଥା କହିବା, ଏଟା ହେଉଛି ନ୍ୟାୟ ସଂହିତା, ମାନେ ନ୍ୟାୟ ବିଷୟରେ ଆମେ ଜାଣନ୍ତି। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, name of the temple in Indonesia where scenes for Ramayana and Mahabharata are depicted. ସେ କହୁଛି ଯେ ଆମେ ଯେଉଁ ଇଣ୍ଡୋନେସିଆରେ କେଉଁ ମନ୍ଦିରରେ ଯେ ମହାଭାରତ ଆଉ ରାମାୟଣର ଯେଉଁ ମାନେ ସିନ୍ସ ଗୁଡ଼ାକ ଡେପିକ୍ଟେଡ୍ ହେଇଛି। ଅପସନ୍ 1 ବୋରୋବୁଦୁର, ଅପସନ୍ 2 ଯେଉଁଟାକି କୈଳାସନାଥ, ଅପସନ୍ 3 ଅଙ୍କର ୱାଟ, ଅପସନ୍ 4 ବୃହଦେଶ୍ୱର। ଯଦି ଆମେ ନର୍ମାଲି ଦେଖିବା ଯେଉଁଟାକି ବୋରୋବୁଦୁର, ସେଇଠି ଆପଣଙ୍କର ବୋରୋବୁଦୁର, ଏଇଠି ଆପଣଙ୍କର ଯେଉଁ ମହାଭାରତ ଏବଂ ରାମାୟଣର ବହୁତ ସାରା ସିନ୍ସ ଡିପିକ୍ଟେଡ୍ କରାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the Nalanda University was founded by. Nalanda University କାହା ଦ୍ୱାରା ମାନେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ହର୍ଷବର୍ଦ୍ଧନ ନୁହେଁ, କୁମାର ଗୁପ୍ତଙ୍କ ଦ୍ୱାରା ହୋଇଥିଲା। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the religion which preached desire is the cause for all suffering. ସେ କହୁଛି ଯେ କାମନା ହେଉଛି ସମସ୍ତ ଇଚ୍ଛା ମାନେ ଦୁଃଖର କାରଣ, ସେଟା କେଉଁ ଧର୍ମରେ ରହିଛି? ଏଇଟା ଅଲରେଡ଼ି ସମସ୍ତେ ଜାଣିଛ, ଏଇଟା ବୁଦ୍ଧିଜିମ୍ରେ ଅଛି। ଅପସନ୍ 1 ଏ କରେକ୍ଟ ଆନ୍ସର। କାମନା ହେଉଛି ଦୁଃଖର କାରଣ ବୋଲି ଏଇଟା ବୁଦ୍ଧିଜିମ୍ରେ ରହିଛି ବା ବୌଦ୍ଧ ଧର୍ମରେ ରହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା। କ୍ୱେଶ୍ଚନ କହୁଛି, the Jain literature is known as. ଯେ ଯେଉଁ ଜୈନ ଧର୍ମର ସାହିତ୍ୟ ଅଛି ତାକୁ କ'ଣ କୁହାଯାଏ? ତ୍ରିପିଟକ କୁହାଯାଏ ନା ଏପିକ୍ସ କୁହାଯାଏ ନା ଆର୍ଯ୍ୟସୂତ୍ର କୁହାଯାଏ ନା ଅଙ୍ଗସ କୁହାଯାଏ? ଯଦି ଆମେ ଦେଖିବା ଏହାକୁ ଅଙ୍ଗସ ବୋଲି କୁହାଯାଏ ବା ଅଙ୍ଗମ ବୋଲି କୁହାଯାଏ। ମନେ ରଖ, ଏଇ ଦୁଇଟି ୱାର୍ଡ଼ ମନେ ରଖିବ। ଜୈନ ଯେଉଁ ଲିଟରେଚର ରହିଛି, ଜୈନ ଧର୍ମର ସାହିତ୍ୟ, ତାକୁ ଅଙ୍ଗସ ବା ଅଙ୍ଗମ ବୋଲି କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, mention the center Roman trade during the Sangam age. ସେ କହୁଛି ଯେ ରୋମାନ ରୋମିଓ ସଭ୍ୟତା ସହିତ ବା ରୋମ ସହିତ ଯେଉଁ କରାଯାଉଥିଲା ସେତେବେଳେ ଯେଉଁ ବାଣିଜ୍ୟ ଟ୍ରେଡ୍ ଆଣ୍ଡ କମର୍ସ କରାଯାଉଥିଲା, କେଉଁ ସେଣ୍ଟର ବା କ'ଣ ଥିଲା ତାର ମୁଖ୍ୟ ବନ୍ଦର ସେଇଟା କହୁଛି, ବା କେଉଁ ସ୍ଥାନରୁ କରାଯାଉଥିଲା ବୋଲି କହୁଛି। ଅପସନ୍ 1 କହୁଛି ମଦୁରାଇ, ଅପସନ୍ 2 କହୁଛି ଆରିକମେଡୁ, ଅପସନ୍ 3 କହୁଛି ପୁମପୁହାର, ଅପସନ୍ 3 କହୁଛି ମିଜରି। ଯଦି ଆମେ ନର୍ମାଲି ଦେଖିବା ରୋମାନ ମାନଙ୍କ ସହିତ ଟ୍ରେଡ୍ ବିଶେଷ କରି ଯେଉଁଟାକି ମିଜରି ଠାରୁ ଆରମ୍ଭ କରୁଥିଲେ, ଯେଉଁଟାକି ଅପସନ୍ 4 ହେଉଛି କରେକ୍ଟ ଆନ୍ସର।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍, ଆଜିର କ୍ଲାସ୍ର last question, most important question. Question କ'ଣ କହୁଛି ନା, which inscription mention about the village administration under Chola? ସେ କହୁଛି କେଉଁ ଅଭିଲେଖରୁ ବା ଇନସ୍କ୍ରିପସନ୍ରୁ ଆମେ ଚୋଳମାନଙ୍କର ଯେଉଁ ଗ୍ରାମ୍ୟ ପ୍ରଶାସନ ବିଷୟରେ ବା ଭିଲେଜ ଆଡମିନିଷ୍ଟ୍ରେସନ ବିଷୟରେ ଜାଣନ୍ତି, ଯେଉଁଟାକି ଉତ୍ତରମେରୁର ଯେଉଁ ରହିଛି ତାଙ୍କର ଇନସ୍କ୍ରିପସନ୍, ସେଇ ଇନସ୍କ୍ରିପସନ୍ରୁ ଆମେ ଜାଣିବା ପାଇଁ ପାଆନ୍ତି। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇ ଥିଲା ଆଜିର କ୍ଲାସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଓଡ଼ିଶା ଏକାଡେମୀକୁ ଲାଇକ୍ କରନ୍ତୁ ଏବଂ ନିଜ ଯେଉଁ ଫ୍ରେଣ୍ଡସ୍ ପ୍ରିପାରେସନ୍ କରୁଛନ୍ତି ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you.